ଦେଶର ଶକ୍ତି କ୍ଷେତ୍ରରେ ଐତିହାସିକ ସଫଳତା। ଆଦାନୀ ଗ୍ରୀନ୍ ଏନର୍ଜି ଲିମିଟେଡ୍ କେୟାରଏଡ୍ଜ ESG ରେଟିଂରେ 87.3ର ଉଲ୍ଲେଖନୀୟ ସ୍କୋର ସହ ସର୍ବାଧିକ ମାର୍କସ୍ ହାସଲ କରିଛି। ଏହା ଭାରତର କେୟାରଏଡ୍ଜ ଦ୍ୱାରା ମୂଲ୍ୟାୟନ ହୋଇଥିବା ବର୍ତ୍ତମାନ ସୁଦ୍ଧା କମ୍ପାନୀଗୁଡ଼ିକ ମଧ୍ୟରେ ଏ ପର୍ଯ୍ୟନ୍ତର ସର୍ବାଧିକ ସ୍କୋର। ସେବି ଅନୁମୋଦିତ ରେଟିଂ ଏଜେନ୍ସି କେୟାରଏଡ୍ଜ ESG କମ୍ପାନୀକୁ କେୟାରଏଡ୍ଜ ESG 1+ rating ପ୍ରଦାନ କରିଛି, ଯାହା ଆଦାନୀ ଗ୍ରୀନ୍ ଏନର୍ଜି ଲିମିଟେଡ୍ର ପରିବେଶ, ସମାଜ ଓ ଗଭର୍ଣ୍ଣାନ୍ସ ତଥା ESG ପ୍ରତି ଦୃଢ଼ ପ୍ରତିବଦ୍ଧତାକୁ ଦର୍ଶାଉଛି। ଏହି ସ୍କୋର କେବଳ ଏକ ସଂଖ୍ୟା ନୁହେଁ, ବରଂ ଆଦାନୀ ଗ୍ରୁପର ଦୃଢ଼ ସଂକଳ୍ପ ଏବଂ ଦାୟିତ୍ୱପୂର୍ଣ୍ଣ ଭାବରେ ଶକ୍ତି ଓ ଭିତ୍ତିଭୂମି ପ୍ରକଳ୍ପଗୁଡ଼ିକୁ ଆଗକୁ ବଢ଼ାଇବାର ପ୍ରମାଣ। କେୟାରଏଡ୍ଜ ESG report ଅନୁସାରେ ଆଦାନୀ ଗ୍ରୀନ୍ ଏନର୍ଜି ଲିମିଟେଡ୍ର କାର୍ଯ୍ୟଦକ୍ଷତା କ୍ଲାଇମେଟ୍ ଷ୍ଟ୍ରାଟେଜି, ରିସୋର୍ସ ଷ୍ଟିୱାର୍ଡସିପ୍, ପାରଦର୍ଶିତା, ଜୈବ ବିବିଧତା ସୁରକ୍ଷା ଏବଂ ଜିରୋ ୱେଷ୍ଟ ସହିତ ନେଟ୍ ୱାଟର ପଜିଟିଭ୍ ଭଳି ମାନଦଣ୍ଡ ସହ ଆଗକୁ ବଢ଼ିଛି। ଏହି ସଫଳତା କେବଳ ଏକ କମ୍ପାନୀ ଭିତରେ ସୀମିତ ନୁହେଁ, ବରଂ ସମଗ୍ର ଆଦାନୀ ଗ୍ରୁପର ବଦଳୁଥିବା ଭିଜନର ପ୍ରତିଛବି। ପୋର୍ଟସ୍, ଲଜିଷ୍ଟିକ୍ ଏବଂ ୟୁଟିଲିଟି ସହ ସମସ୍ତ କ୍ଷେତ୍ରରେ ESG ମାନକକୁ ପ୍ରାଥମିକତା ଦେଇ ଆଦାନୀ ଗ୍ରୁପ୍ ନିଜ ପ୍ରଣାଳୀକୁ ବିକଶିତ କରୁଛି। ରିସ୍କ ମ୍ୟାନେଜମେଣ୍ଟରୁ ଆରମ୍ଭ କରି ଭବିଷ୍ୟତ ନିବେଶ ପର୍ଯ୍ୟନ୍ତ ସମସ୍ତ ନିଷ୍ପତ୍ତି ଏବେ ସ୍ଥାୟିତ୍ୱକୁ ଦୃଷ୍ଟିରେ ରଖି ଗ୍ରହଣ କରାଯାଉଛି। ବ୍ୟାପକ ଭାବେ ଦେଖିଲେ ଏହି ସ୍ୱୀକୃତି ଆଦାନୀ ଗ୍ରୁପ୍ ମଧ୍ୟରେ ଘଟୁଥିବା ଏକ ମୂଳଭୂତ ପରିବର୍ତ୍ତନକୁ ଦର୍ଶାଉଛି, ଯେଉଁଠି ରିନ୍ୟୁଏବଲ୍ ଏନର୍ଜି, ପୋର୍ଟ, ଲଜିଷ୍ଟିକ୍ ଏବଂ ୟୁଟିଲିଟି ସହିତ ସମଗ୍ର ଇନଫ୍ରାଷ୍ଟ୍ରକ୍ଚର ଆଧାରିତ ପୋର୍ଟଫୋଲିଓରେ ସ୍ଥାୟିତ୍ୱକୁ ଗୁରୁତ୍ୱ ଦିଆଯାଉଛି। ଏଥିସହ କେୟାରଏଡ୍ଜ ESG rating ଆଦାନୀ ଗ୍ରୀନ୍ ଏନର୍ଜି ଲିମିଟେଡ୍ର ନିବେଶକ ଓ ଋଣଦାତାମାନଙ୍କ ମଧ୍ୟରେ ନିଜର ସ୍ଥାନକୁ ଆହୁରି ମଜବୁତ କରିଛି। ବର୍ତ୍ତମାନର ବିଶ୍ୱ ଆର୍ଥିକ ପରିସ୍ଥିତିରେ ନିବେଶକ ଓ ବ୍ୟାଙ୍କମାନେ ସେହି କମ୍ପାନୀଗୁଡ଼ିକୁ ସମର୍ଥନ ଦେଉଛନ୍ତି, ଯାହାଙ୍କର ESG record ଦୃଢ଼ ରହିଛି। କେୟାରଏଡ୍ଜ ESGର 1+ ରେଟିଂ ଆଦାନୀ ଗ୍ରୀନ୍ ଏନର୍ଜି ପାଇଁ ଶସ୍ତା ଏବଂ ସ୍ଥାୟୀ ପାଣ୍ଠି ସଂଗ୍ରହକୁ ଆହୁରି ସହଜ କରିବ, ଯାହାଫଳରେ ଭବିଷ୍ୟତରେ କମ୍ପାନୀର ମେଗା ରିନ୍ୟୁଏବଲ୍ ଏନର୍ଜି ପ୍ରକଳ୍ପଗୁଡ଼ିକ ପାଇଁ କମ୍ ଖର୍ଚ୍ଚରେ ପାଣ୍ଠି ଉପଲବ୍ଧ ହେବାର ସମ୍ଭାବନା ବଢ଼ିବ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।